ଜଗନ୍ନାଥ ଜଗନ୍ନାଥଙ୍କର ତ ଭାବନା କହିଲେ ସମ୍ପୂର୍ଣ୍ଣ ହେବ ନାହିଁ।
ଭାବନାଟି କହିବେ।
ପ୍ରଭୁ ଜଗନ୍ନାଥ ମୋର ଯେତିକି ଉପକାର କରିଛନ୍ତି, ମୁଁ ଭାବୁଛି ଜଗତରେ କାହାର ବି ଏତେ ଉପକାର କରିନଥିବେ। ପ୍ରଭୁ ଜଗନ୍ନାଥଙ୍କ କଥା କହିଲେ ମୋ ଆଖିରୁ କିଛି ଲୁହ ଆସିଯାଏ। ଯେଉଁ ଟାଇମ୍ରେ କି ମୋ ଲାଇଫ୍ରେ ଯେଉଁ କଷ୍ଟ ମୁଁ ସାମ୍ନା କରିଛି, ମୋ ପାଖରେ କିଛି ଆଉ ବାଟ ନଥିଲା, ସେ ପ୍ରଭୁ ଜଗନ୍ନାଥଙ୍କ ଶରଣ ଛଡ଼ା ମୋତେ କିଛି ବାଟ ନଥିଲା। ଯାହା ହଉ, ପ୍ରଭୁଙ୍କ ଶରଣରେ ପହଞ୍ଚିଲି ଆଉ ପ୍ରଭୁ ମୋ ଡାକ ଏତେ ଶୁଣିଛନ୍ତି, ମୁଁ ତାକୁ ଭାଷାରେ ବି ପରିପ୍ରକାଶ କରିପାରିବି ନାହିଁ। ମୁଁ ଆଜି ସେଇ ଜଗନ୍ନାଥ ଧାମକୁ ମୁଁ ଯେଉଁ ମାନସିକ ନେଇକି ଆଜି ବି ଆସିଛି ମୋ ପରିବାର ଧରିକି। 16 ବର୍ଷ ବିବାହ ପରେ ବି ମୋ ମିସେସ୍କୁ ମୁଁ ଆଣିପାରିନଥିଲି, କିନ୍ତୁ ମୁଁ ପ୍ରତିବର୍ଷ 5-10 ଥରରୁ ଉର୍ଦ୍ଧ୍ୱ ଆସେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ଆଜି ସକାଳୁ ବାହାରିକି ଆସିଲା ବେଳେ ବି ପ୍ରଭୁ ଆଜି କିଛି ନାଟ ବି ମୋ ସହିତ କରିଦେଲେ। ଆଇଲା ବେଳେ ବାଟରେ ମୋ ପୁଅର ଦେହ ବି ବହୁତ ଖରାପ ହେଇଗଲା, ଯାହାକି ବାଟରେ ପେଟ ବହୁତ ଟାଣିଲା, ପିଲା ବି ବହୁତ କାନ୍ଦିଲା। ମୁଁ ଠାକୁରଙ୍କ ଶରଣ ନେଲି। ମୁଁ କହିଲି, ପ୍ରଭୁ କ'ଣ ଜଗନ୍ନାଥ ତମର ଦର୍ଶନ ମୋ ପରିବାର କରିପାରିବେନି? ମୋତେ ଏତେ ଥର ଦର୍ଶନ ଦେଉଛନ୍ତି, ଥରୁଟିଏ ମୋ ପରିବାର ପ୍ରତି ଦୟା କରନ୍ତୁ। ତାର 10 ମିନିଟ୍ ଭିତରେ ମୋ ପୁଅର ପେଟ ଭଲ ହେଇଯାଇଥିଲା ଆଉ ପ୍ରଭୁଙ୍କର ଦର୍ଶନ ବହୁତ ସୁନ୍ଦର ଭାବରେ, ଆଉ ମୁଁ କେବେ ଭାବିନଥିଲି ଏତେ ସୁନ୍ଦର ଭାବରେ ପରିବାରଙ୍କୁ ଧରିକି ମୁଁ କରିବି ବୋଲି। ମୁଁ ଯେତେ ଥର ଆସିଛି ଏତେ ଭଲ ଦର୍ଶନ କରିନି, ଆଜି ଯେତେ ଭଲ ଦର୍ଶନ କରିଛି ପରିବାରଙ୍କ ସହିତ।
ଜଗନ୍ନାଥ ଧାମ।